ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତରେ ମାଟି ଖୋଳିଲେ ବାହାରୁଛି ଗରମ ପାଣି ଓ ଧୂଆଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାନା ଆଶଙ୍କା ଦେଖାଦେଇଛି। ଅଭିଯୋଗ ମୁତାବକ, କରଞ୍ଜମାଳ ଗାଁ ଭିତରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ ନିକଟରେ ଆର୍ଥିଂ ପାଇଁ କିଛି ଯୁବକ ଗାତ ଖୋଳିଥିଲେ। ପ୍ରଥମ ଗାତରୁ ଅଳ୍ପ ପରିମାଣର ଧୂଆଁ ଓ ପାଣି ବାହାରିଥିଲା। ପରେ ଆଉ ଏକ ଗାତ ଖୋଳିବାରୁ ସେଥିରୁ ଗରମ ପାଣି ସହ ଅନବରତ ଧୂଆଁ ବାହାରିଥିବା ଦେଖାଯାଇଥିଲା। କ'ଣ ପାଇଁ ଗରମ ପାଣି ଓ ଧୂଆଁ ବାହାରୁଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
3 ଦିନ ହେଲା କରେଣ୍ଟ ନଥିଲା। ଫାଷ୍ଟ ଯେତେବେଳେ ଆସିକି ଏଠି ଖୋଳିଲେ, ତାପରେ ଆସ୍ତେ ଆସ୍ତେ ଯେତେ ଜୋରେ ଖୋଳା ହେଲା କି ବହୁତ ଜୋରେ ଧୂଆଁ ବାହାରିଲା। ଲୋକଙ୍କ ଭିତରେ ଟିକେ ଉତ୍ସାହ ହେଲା, କ'ଣ ବାହାରୁଛି। ତାପରେ ଯେତେବେଳେ 5 ଫୁଟ ଖୋଳା ହେଲା, ତାପରେ 7 ଫୁଟ, 7.5 ଫୁଟ ଖୋଳା ହେଲା ପରେ ପାଣି ବାହାରିଲା। ପ୍ଲସ୍ ତା ଦେହରେ ଏତେ ଜୋରେ ଧୂଆଁ ବାହାରିଲା ଯେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ।
ଏଠି ଗୋଟେ ଆର୍ଥିଂ ପାଇଁ ବୋରିଂ ହେବା ପାଇଁ ଇଲେକ୍ଟ୍ରିକ୍ ବାଲା କହିଲା। ସେଇଠୁ ଆମେ ଏଇଠି ସାମ୍ନାର ଜଣ ଘରୁ ଇଲେକ୍ଟ୍ରିକ୍ ବୋରିଂ ମେସିନ୍ ଆଣିକି ତିନି ଚାରି ଜଣ ଖୋଲିଲା ବେଳକୁ ଧୂଆଁ ବାହାରିଲା। ଗାଁ ଲୋକ ସବୁ ଦେଖିଲେ, ଦେଖିକି ଆସିକି ଯେତେବେଳେ ପୁଣି ଅଧିକା ବୋରିଂ ଯେତେବେଳେ କରାହେଲା, ତାର ପାଣି ବାହାରିଲା, ପୁରା ଗରମ ପାଣି, ପୁରା ଟୁକମୁକ ହେଇକି ଚାଉଣିଆ ଫୁଟୁଛି।